ବେସରକାରୀ ଚାକିରି ପାଇଁ ଦଲାଲ ସାଜିଛନ୍ତି ସରକାରୀ କର୍ମଚାରୀ। କନକ ନ୍ୟୁଜ୍ ହାତରେ ଅସ୍ଥାୟୀ ଚାକିରି ପାଇଁ ମୋଟା ଲାଞ୍ଚ କାରବାରର ପ୍ରମାଣ। ସ୍ୱିପର ପାଇଁ 30,000, ଷ୍ଟାଫ ନର୍ସ ପାଇଁ 70,000, ଏଏନ୍ଏମ୍ ପାଇଁ 1,30,000 ଟଙ୍କାର ମୂଲଚାଲ। ଚନ୍ଦ୍ରଗ୍ରହଣରେ ଚିକେନ ବିରିୟାନୀ ଖାଇବାକୁ ନେଇ ହେତୁବାଦୀଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ମାମଲା। ଜଗନ୍ନାଥ ସଂସ୍କୃତି ଓ ଧର୍ମୀୟ ଭାବନାକୁ ଆଘାତ କରୁଥିବା ଅଭିଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ବିଭିନ୍ନ ସଂଗଠନ। ଧାମନଗର ଉପନିର୍ବାଚନରେ ବିଜୟ ପରେ ବିଧାୟକ ଭାବରେ ଶପଥ ନେଲେ ସୂର୍ଯ୍ୟବଂଶୀ ସୂରଜ। ବିଧାନସଭାରେ ଶପଥ ପାଠ କରାଇଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ସେପଟେ ବିଜେପି କାର୍ଯ୍ୟାଳୟରେ ସୂର୍ଯ୍ୟବଂଶୀଙ୍କୁ ସ୍ୱାଗତ। ମହୁଲ ପୋଚ ଖାଇ ମାତାଲ ହାତୀ। ଦୀର୍ଘ ସମୟ ଧରି ଶୋଇ ରହିଲେ 24 ହାତୀ। କେନ୍ଦୁଝର ପାଟଣା ସିଲିପଦା କାଜୁ ଜଙ୍ଗଲରୁ ଆସିଲା ଚିତ୍ର। ମଦ ପ୍ରସ୍ତୁତ ପାଇଁ ପୋଚ ରଖିଥିଲେ ଲୋକେ। ଘଟଣାକୁ ରେଞ୍ଜରଙ୍କ ଅସ୍ୱୀକାର। ଦେଶର 50ତମ ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ନେଲେ ଶପଥ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜଷ୍ଟିସ୍ ଉଦୟ ଉମେଶ ଲଳିତଙ୍କର ସ୍ଥାନ ନେଲେ। 2024 ନଭେମ୍ବର 10 ଯାଏଁ ଦାୟିତ୍ୱରେ ରହିବେ। କାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ଯାଇ ମହାପ୍ରଭୁଙ୍କ କରିବେ ଦର୍ଶନ। ପୁରୀରେ କାରକେଡ୍ ରିହର୍ସାଲ। ଭୁବନେଶ୍ୱର ସମେତ ଅନ୍ୟାନ୍ୟ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ। ଏବଂ 2 ବର୍ଷ ପରେ କଟକରେ ଆରମ୍ଭ ହୋଇଛି ବାଲିଯାତ୍ରା। ଭୁବନେଶ୍ୱରରେ ନିଆରା ଢଙ୍ଗରେ ଚାଲିଛି ପ୍ରଚାର ପ୍ରସାର। ଶିଳ୍ପୀଙ୍କ ଦ୍ୱାରା ପାରମ୍ପରିକ ନୃତ୍ୟ କଳା ପ୍ରଦର୍ଶନ।